କୋଇଲା ମାଫିଆଙ୍କ କବ୍ଜାରେ କୋଲ କରିଡ଼ର। ଅବାଧରେ ଚାଲିଛି ଚୋରା କୋଇଲା ଚାଲାଣ। ପୋଲିସର ଆଖିରେ କଳାକନା, ଏମସିଏଲ୍ ନୀରବଦ୍ରଷ୍ଟା। ଝାରସୁଗୁଡ଼ା ଜିଲ୍ଲାରେ ଦୁର୍ନୀତି ସର୍ବୋଚ୍ଚ ସୀମାରେ ପହଞ୍ଚିଥିବା ବେଳେ କୋଇଲା ଚୋରି ଏ ମଧ୍ୟରୁ ଗୋଟିଏ। ସାଇକେଲ, ମୋପେଡ୍, ବାଇକ୍, ଡମ୍ପର ସାହାଯ୍ୟରେ ମନଇଚ୍ଛା ଏହି କଳା ହୀରା ଲୁଟ୍ ଚାଲିଥିବା ବେଳେ ଏମସିଏଲ୍ କର୍ତ୍ତୃପକ୍ଷ ଆଖି ଥାଇ ଅନ୍ଧ ହୋଇପଡ଼ିଛନ୍ତି। କୋଟି କୋଟି ଟଙ୍କା ଗଣି ରଖିଛନ୍ତି ସିକ୍ୟୁରିଟି, କିନ୍ତୁ କିଭଳି କୋଇଲା ଚୋରି ହେଉଛି ତାହା ପୁଣି ବେଶ୍ ଆଶ୍ଚର୍ଯ୍ୟର କଥା। ଏହି ଚୋରା କୋଇଲା ବିଭିନ୍ନ ଇଟାଭାଟିକୁ ଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ପୋଲିସ ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଛି। କିଛିଦିନ ଏଭଳି ଚୋରି ରୋକିବା ପାଇଁ ପେଟ୍ରୋଲିଂ କରୁଥିବା ବେଳେ ଅନ୍ୟ ସମୟରେ ଚୁପ୍ ହୋଇ ଦେଖି ଜଳକା ହୋଇ ରହିଛି। ତେବେ ଦୃଶ୍ୟଗୁଡ଼ିକ ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ବନ୍ଧବାହାଲ ଲଖନପୁର ସ୍ଥିତ କୋଇଲା ଖଣିରୁ ଚୋରି ଦୃଶ୍ୟ ଅଟେ, ଯାହା ଖୁଲମଖୁଲା ଚାଲୁ ରହିଛି, କିନ୍ତୁ ସମସ୍ତେ ଜାଣିଶୁଣି ଚୁପ୍। ଏନେଇ ଆଗାମୀ ଦିନଗୁଡ଼ିକରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିବ ତାହା ଦେଖିବା ପାଇଁ ବାକି ରହିଛି। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।